ଆଉ କିଛି ସମୟ ପରେ ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ରହ୍ମପୁରରୁ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ରେ ଫେରିବେ। କଡ଼ା ସୁରକ୍ଷା ବଳୟ ଏବଂ ବ୍ୟାପକ ପ୍ରଶାସନିକ ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲାର ତପ୍ତପାଣି ନିକଟସ୍ଥ ମା କାନ୍ଧୁଣୀ ଦେବୀ ପୀଠ ପରିଦର୍ଶନ ଏବଂ ପୂଜାର୍ଚ୍ଚନା ଶେଷ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ବ୍ରହ୍ମପୁର ସ୍ପେଶାଲ ଟ୍ରେନ୍ରେ ଭୁବନେଶ୍ୱର ଫେରିବେ। ପ୍ରାୟ 170 କିଲୋମିଟର ଯାତ୍ରା ପାଇଁ ରେଳବାଇ ଏବଂ ରାଜ୍ୟ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ଓ ସମନ୍ୱିତ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ଯାତ୍ରା କରିବାକୁ ଥିବା ପ୍ରେସିଡେଣ୍ଟ ସ୍ପେଶାଲ କୋଚ୍ରେ ଶୟନ କକ୍ଷ, ବୈଠକ ଓ ଭୋଜନ କକ୍ଷ, ପ୍ୟାଣ୍ଟ୍ରି ସହ ସମସ୍ତ ଆଧୁନିକ ସୁବିଧା ରହିଛି। ଯାତ୍ରା ସମୟରେ ଟ୍ରେନ୍ର ଆଗ ଏବଂ ପଛରେ ଏସ୍କର୍ଟ ଟ୍ରେନ୍ ଚଳାଚଳ କରିବ ଏବଂ ସେହି ରୁଟ୍ରେ ଅନ୍ୟ କୌଣସି ଟ୍ରେନ୍ ଚଳାଚଳ କରିବ ନାହିଁ। ରୁଟ୍ର ସମସ୍ତ ଷ୍ଟେସନ, ରେଳପଥ, ସେତୁ ଓ ସମ୍ବେଦନଶୀଳ ସ୍ଥାନରେ ଏସ୍ପିଜି, ଓଡ଼ିଶା ପୁଲିସ, ଆରପିଏଫ୍ ଓ ଜିଆର୍ପି ପକ୍ଷରୁ ବହୁସ୍ତରୀୟ ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ଆଣ୍ଟି ସାବୋଟାଜ ଯାଞ୍ଚ, କ୍ୱିକ୍ ରିଆକ୍ସନ୍ ଟିମ୍ ଏବଂ ସ୍ନାଇପର ମୁତୟନ ହୋଇଛନ୍ତି। ରିଅଲ୍ ଟାଇମ୍ ଇଣ୍ଟେଲିଜେନ୍ସ ମନିଟରିଂ ବ୍ୟବସ୍ଥା ମଧ୍ୟ ରହିଛି। ଟ୍ରେନ୍ ଯୋଗେ ବ୍ରହ୍ମପୁରରୁ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି ଏବଂ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରା ସୁରକ୍ଷା ବଳରେ ରହିଛି। ପ୍ରାୟ 170 କିଲୋମିଟର ଯାତ୍ରା ପାଇଁ ରେଳବାଇ ଏବଂ ରାଜ୍ୟ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଓ ସମନ୍ୱିତ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ଯାତ୍ରା କରିବାକୁ ଥିବା ପ୍ରେସିଡେଣ୍ଟ ସ୍ପେଶାଲ କୋଚ୍ରେ ଶୟନ କକ୍ଷ, ବୈଠକ, ଭୋଜନ କକ୍ଷ, ପ୍ୟାଣ୍ଟ୍ରି ସହିତ ସମସ୍ତ ଆଧୁନିକ ସୁବିଧା ରହିଛି। କିଛି ସମୟ ଭିତରେ ବ୍ରହ୍ମପୁରରୁ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ରେ ରାଷ୍ଟ୍ରପତି ଫେରିବାକୁ ଯାଉଛନ୍ତି। ଭୁବନେଶ୍ୱର ଫେରିବେ ବ୍ରହ୍ମପୁର ଟ୍ରେନ୍ ଯୋଗେ। ଏହାପରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ନୂଆଦିଲ୍ଲୀ ଫେରିବେ ଏବଂ ତାଙ୍କର 3 ଦିନିଆ ଓଡ଼ିଶା ଗସ୍ତର ସମାପ୍ତି ହେବ। ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, କିଛି ସମୟ ଭିତରେ ବ୍ରହ୍ମପୁରରୁ ସ୍ପେଶାଲ ଟ୍ରେନ୍ରେ ଫେରିବେ, ଭୁବନେଶ୍ୱର ଆସିବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଏବଂ ତାଙ୍କର 3 ଦିନିଆ ଓଡ଼ିଶା ଗସ୍ତର ମଧ୍ୟ ସମାପ୍ତି ହେବାକୁ ଯାଉଛି। ପ୍ରକାଶ।
ସୁନିତା, ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚିଛନ୍ତି ସେ। ସଡ଼କ ପଥରେ ସେ ଆସିଛନ୍ତି। ଯେଉଁ ଆର୍ମି ଏଡି କଲେଜରେ ରାତ୍ରି ଯାପନ କରିଥିଲେ, ଆଜି ସକାଳୁ ଧବଳେଶ୍ୱର ପୀଠକୁ ଯାଇଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଏହାପରେ ଯେମିତିକି ପୂର୍ବ ସେଡ୍ୟୁଲ ଥିଲା, ସେ ସେଡ୍ୟୁଲ ପ୍ରକାରେ ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟେ ଗାଡ଼ି ପ୍ରବେଶ କରୁଛି। ଆଉ ବର୍ତ୍ତମାନ ଷ୍ଟେସନ ଭିତରୁ ଯାଇଛନ୍ତି, କାରଣ ବ୍ରହ୍ମପୁର ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ସେ ଟ୍ରେନ୍ ଆସି ଲାଗିଛି, ଯୋଉଟାକି ସ୍ୱତନ୍ତ୍ର ଟ୍ରେନ୍। ଆମେ ପୂର୍ବ ବୁଲେଟିନ୍ ଯୋଉ ଆମେ ଦେଖେଇଥିଲେ ଯେ ସ୍ୱତନ୍ତ୍ର ଟ୍ରେନରେ କ'ଣ ସବୁ ବ୍ୟବସ୍ଥା କରାହେଇଛି, ତାଙ୍କର ଯୋଉ ଜଳଖିଆ ପାଇଁ ମଧ୍ୟ ସେ ଗୋଟେ 5 ଷ୍ଟାର ହୋଟେଲ ମଧ୍ୟ ଜଳଖିଆ ଆସି ପହଞ୍ଚିଥିଲା, ତାହା ମଧ୍ୟ ଆମେ ଦେଖେଇଥିଲେ। ଏହା ସହିତ ଷ୍ଟେସନ ପରିସରରେ ଆମେ ଦେଖାଉଛେ ଯେ କେମିତି ଲୋକମାନେ ଆସିଛନ୍ତି, ଦ୍ରୌପଦୀ ମୁର୍ମୁଙ୍କର ଫଟୋ ଚିତ୍ରର ପ୍ଲାକାର୍ଡ ଧରିକି ସେମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି। ଏହା ସହିତ ଯେତେବେଳେ ମଧ୍ୟ ସେ ଏଣ୍ଟ୍ରି କରିଛନ୍ତି ଷ୍ଟେସନ ପରିସରକୁ, ସେ ହାତ ହଲେଇ ମଧ୍ୟ ପ୍ରବେଶ କରିଥିଲେ। ଏହା ପୂର୍ବରୁ ରାଜ୍ୟପାଳ ମଧ୍ୟ ଆସି ସାରିଥିଲେ। ତ ଯାହା ଟ୍ରେନ୍ ସମୟ ରହିଛି, 10ଟା 20 ମିନିଟ୍ ସମୟରେ 4 ନମ୍ବର ପ୍ଲାଟଫର୍ମରୁ ଟ୍ରେନ୍ ଯିବ। ତ ବାହାରେ ବି ଲୋକମାନେ ସବୁ ଅପେକ୍ଷା କରିଥିଲେ, ତାଙ୍କୁ ହାତ ହଲାଇବା ପାଇଁ ଅପେକ୍ଷା କରିଥିଲେ। କ୍ୟାମେରା ପର୍ସନ ରବୀନ୍ଦ୍ର କହିବି ଦେଖିବା ପାଇଁ ଯେ ରାସ୍ତା ଉପରେ ଯୋଉ ଲୋକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, ସେଇ ରାଷ୍ଟ୍ରପତି ଯିବା ସମୟରେ ସେ ଗାଡ଼ି ଭିତରେ ସେ ଯେମିତି ହାତ ହଲେଇଥିଲେ, ଏମାନେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତ ଗତକାଲି ଯେମିତି ସେ ଆସିଥିଲେ, ସେଇ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆସିକି ସେ ଯାଇଥିଲେ ତପ୍ତପାଣି, ସେଠି ମା କନ୍ଧୁଣୀ ଦେବୀଙ୍କର ଦର୍ଶନ କରିଥିଲେ। ସେ ପରିସରରେ ଥିବା ଶୈବପୀଠକୁ ଯାଇକି ମଧ୍ୟ ଠାକୁରଙ୍କ ଦର୍ଶନ କରିଥିଲେ। ଠିକ୍ ସେପରି ଗତକାଲି ରାତିରେ ସେ ଆର୍ମି ଏଡି କଲେଜରେ ରାତ୍ରି ଯାପନ କରିଥିଲେ। ସକାଳୁ ଭୋର 5ଟା 30 ମିନିଟ୍ ସମୟରେ ସେ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ସେଠୁ ସେ ସିଧାସଳଖ ବାବା ଧବଳେଶ୍ୱରଙ୍କ ପୀଠକୁ ଯାଇଥିଲେ ଆଉ ସେଠି ମଧ୍ୟ ବାବା ଧବଳେଶ୍ୱରଙ୍କର ସେ ଦର୍ଶନ କରିଥିଲେ। ତାପରେ ପୁଣି ଥରେ ଆର୍ମି ଏଡି କଲେଜ ଫେରିଯାଇ କିଛି ସମୟ ବିଶ୍ରାମ ନେଇଥିଲେ। ବିଶ୍ରାମ ନେବା ପରେ ବର୍ତ୍ତମାନ ସେ ଆସିଛନ୍ତି। କିଛି ସମୟ ପୂର୍ବରୁ ଆମେ ଯୋଉ ଚିତ୍ର ଦେଖେଇଲେ, ଯୋଉ ଦୃଶ୍ୟ ଦେଖେଇଲେ ଯେ ତାଙ୍କର ଗାଡ଼ି କେମିତି ଆସି ଭିତରେ ପ୍ରବେଶ କରିଛି, ସେଠି ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ସବୁ କିଛି କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଥିଲା।
ନିହାତି ଭାବରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ସେଠାରେ କରାଯାଇଛି। ଏ ବ୍ରହ୍ମପୁର ରେଳ ଷ୍ଟେସନ ବାହାରର ଚିତ୍ର ଏବଂ ରାଷ୍ଟ୍ରପତିଙ୍କ କାରକେଡ୍ ପହଞ୍ଚି ସାରିଛି। କିଛି ସମୟ ତଳେ ରାଷ୍ଟ୍ରପତି ପହଞ୍ଚିଛନ୍ତି ବ୍ରହ୍ମପୁର ରେଲୱେ ଷ୍ଟେସନରେ ଏବଂ ସେଠାରୁ ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ରେ ସେ ଫେରିବେ।
ଭୁବନେଶ୍ୱର ଫେରିବେ ବ୍ରହ୍ମପୁରରୁ ଏବଂ ଏଥିପାଇଁ କଡ଼ା ସୁରକ୍ଷା ବଳୟ ଏବଂ ବ୍ୟାପକ ପ୍ରଶାସନିକ ବ୍ୟବସ୍ଥା କରାଯାଇଛି ରାଷ୍ଟ୍ରପତିଙ୍କ ଟ୍ରେନ୍ ଯାତ୍ରା ପାଇଁ। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ବ୍ରହ୍ମପୁର ରେଲୱେ ଷ୍ଟେସନ ବାହାରୁ ଆମ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।